ଇଦ୍ -ଉଲ୍ -ଫିଦର ପର୍ବ ପାଇଁ ମୂଳିସିଂ ଓ ବିରିତୋଳ ଚଳଚଞ୍ଚଳ। ପବିତ୍ର ଇଦ୍ -ଉଲ୍ -ଫିଦର ପର୍ବ ପାଳନ ଉପଲକ୍ଷେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ମୂଳିସିଂ ଓ ବିରିତୋଳ ପଞ୍ଚାୟତ ଚଳଚଞ୍ଚଳ ହୋଇଉଠିଛି। ଏଠାରେ ଥିବା ମୂଳିସିଂ ସ୍ଥିତ ଐତିହାସିକ ସାହି ମସଜିଦ୍, ମଦ୍ରାସା ଓ ନିକଟସ୍ଥ ନୂତନ ମସଜିଦ୍, ବିରିତୋଳ ହଂସୁଆ ନଦୀ ତଟସ୍ଥିତ ମସଜିଦ୍, ରସୁଲପୁରର ବସ୍ତି ମସଜିଦ୍ ଓ କବରଖାନାର ପ୍ରାର୍ଥନା ଗ୍ରାଉଣ୍ଡରେ ସାମୂହିକ ନମାଜ ପାଠ ସହିତ ପରସ୍ପର ମଧ୍ୟରେ କୋଳାକୋଳି ହୋଇ ଓ ହାତ ମିଳାଇ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ମିଳିମିଶି ପାଳନ କରିଥିବାର ଦେଖିବାକୁ ମିଳିଥିଲା। ସମଗ୍ର ବିଶ୍ୱରେ ପରସ୍ପର ମଧ୍ୟରେ ଭାଇଚାରାକୁ ସୁଦୃଢ଼, ଶାନ୍ତି, ମୈତ୍ରୀ ଓ ସଂହତିକୁ ବଜାୟ ରଖିବା ପାଇଁ ଆଲ୍ଲାକୁ ପ୍ରାର୍ଥନା କରି ନମାଜ ପାଠ କରିଥିବା ବେଳେ ଯୁବ ସମାଜସେବୀ ଜରବକତ ଖାଁ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ଥାନୀୟ ସରପଞ୍ଚ ରମାମଣି ଦାସ ଓ ଯୁବନେତା ଅଶ୍ୱିନୀ ଦାସ ଏହି ଅବସରରେ ସମସ୍ତଙ୍କୁ ଇଦ୍ -ଉଲ୍ -ଫିଦରର ଅଭିନନ୍ଦନ ଜଣାଇଥିଲେ। ପ୍ରମୁଖ ପରସ୍ପର ମଧ୍ୟରେ କୋଳାକୋଳି ହୋଇ ଖୁସି ମନାଇଥିଲେ। ଅପରପକ୍ଷରେ ମୂଳିସିଂ ମଦ୍ରାସା ପାର୍ଶ୍ୱରେ ନୂତନ ମସଜିଦରେ ମଧ୍ୟ ଏହି ସମୂହ ନମାଜ ପାଠ ସହିତ ଶୋଭାଯାତ୍ରା ଆଦି ଆୟୋଜିତ କାର୍ଯ୍ୟକ୍ରମରେ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଓଷା ରହୁଛି। ସେ ଓଷା ଆଜି ସରିଲା ଆମର। ସରିବା ପରେ ଇଦ୍ ପର୍ବ ଆମର ରହୁଛି, ଯେଉଁଟାକି ମୁସଲମାନ ଧର୍ମରେ ସବୁଠୁ ବଡ଼ ପର୍ବ ରହୁଛି। ଆଉ ଏ ଧର୍ମକୁ, ଏ ପର୍ବକୁ ସମସ୍ତେ ପ୍ରତ୍ୟେକ ଜାଗାରେ ଯେଉଁଠି ମୁସଲମାନ ଭାଇମାନେ ଅଛନ୍ତି, ସମସ୍ତେ ପାଳନ କରନ୍ତି। ଆଉ ଆଜି ଦିନରେ ଆମେ ପୁରା ଆମ ଦେଶ କ'ଣ, ଆମ ପୁରା ବିଶ୍ୱକୁ ଗୋଟେ ଆମେ ମେସେଜ ଦେବା ପାଇଁ ଚାହୁଁଛୁ ଯେ କି ଏ ଧର୍ମ ହେଉଛି ମିଲନର। ଆପଣମାନେ ଏଠି ଦେଖିଥିବେ, ସମସ୍ତେ ସମସ୍ତଙ୍କ ବେକରେ ମିଶୁଛନ୍ତି। ଇଏ ହେଉଛି ଇଦ୍ ମିଲନ। ଏଥିରେ ସମସ୍ତେ ସମସ୍ତଙ୍କର ଯାହା ମନରେ ଯାହା ଅଛି ସେଟାକୁ ଭୁଲିକିରି ଆଜି ଦିନ ସମସ୍ତେ ମିଶିକିରି ପାଳନ କରନ୍ତି ଏବଂ ଆମ ବିଶ୍ୱକୁ ଏ ବାର୍ତ୍ତା ଦେବୁ ଯେ କି ଜୀବନ ଆମର କେତେ ଦିନର ଅଛି, ଏମିତି ମିଳିମିଶିକି ରହିକିରି ନିଜ ଜୀବନକୁ ଛାଡ଼ିଦେବାଟା ଏଇଥିର
ଭାଇଚାରା ସମ୍ପର୍କକୁ ସୁଦୃଢ଼ କରୁଛୁ।
ଏକଦମ ବିଲକୁଲ ଭାଇଚାରା ସୁଦୃଢ଼କୁ ଆମେ ବିଲକୁଲ ସପୋର୍ଟ କରୁଛୁ ସମସ୍ତେ ମିଶିକିରି, କୌଣସି ଧର୍ମ ଏଥିରେ ନୁହେଁ, ହିନ୍ଦୁ।
ମୁଁ ହେଉଛି ବିରତୋଳ ପଞ୍ଚାୟତର PS member, panchayat ସମିତି ମେମ୍ବର। ଆଜି ଆମର ଇଦ୍ ପର୍ବ ଉତ୍ସବ ଅଛି। ଏ ଆମର ମୁସଲିମ ଧର୍ମର ଏ ଗୋଟିଏ ବହୁତ ବଡ଼ ପର୍ବ। ଆଉ ଆମେ ଏଇଠି ଭାଇଚାରା କରି ଆମେ ଆମ ପର୍ବ ପାଳନ କରୁଛୁ। ଆଉ ଏଇଟା ଆମର ପର୍ବ ହେଉଛି, ଆମେ ମାସିକିଆ ଯେ ଆମେ ଓଷା ରଖୁଛୁ, ତା ଓଷା ବଦଳରେ ଆମେ ଗୋଟିଏ ଆଜି ପିଲାମାନେ, ଆମେ ଛୋଟ ଛୁଆ ପିଲା ଯିଏ ଅଛନ୍ତି, ସବୁମାନେ ଗୋଟେ ଖୁସି ଆନନ୍ଦ କରେ, ନୂଆ କପଡ଼ା ପରେ ଆମ ଘରେ ସିମେଇଆ ଭଲ ମନ୍ଦ ହୁଏ। ଆମ ଯାଏ ଆମ ଗୁରୁଜନଙ୍କର, ଆମ ମୁରବୀମାନଙ୍କର ଗୋଡ଼ ପାଦ ପାଇ ଆଶୀର୍ବାଦ ନିଅନ୍ତୁ। ଆମେ ଭାଇଚାରା ଆମେ ଗୋଟେ ଆମେ ସବୁ ମିଶିକି ରହୁଛୁ। ଆମେ ମାନେ ଏଇ ଆମେ ଇଏ କରି ଆମେ ଆମର ଚିଫ୍ ମିନିଷ୍ଟରକୁ ବହୁତ ବହୁତ thank you କି ସାର୍, ଆପଣଙ୍କ ସଙ୍ଗେ ଆମେ ଆମର ଧର୍ମ, ଆମ ମାଇନରିଟି ଆମ ବହୁତ ସୁରକ୍ଷାରେ ଅଛୁ। ଆମେ ଆପଣଙ୍କର ବହୁତ ଧନ୍ୟବାଦ ଜଣାଉଛୁ କି ଆପଣ ଆମକୁ ସୁରକ୍ଷା ଦେଇ ଆମକୁ ବହୁତ ରକ୍ଷା। ଆମେ ବହୁତ ଆମେ ଭାଇଚାରା ମିଶି ଏଇଠି ଆମେ ବିରତୋଳ ଗ୍ରାମ ପଞ୍ଚାୟତ ସଙ୍ଗେ ଆମେ ଆଉ ସବୁଠୁ ବଡ଼ ବିରତୋଳ ଗ୍ରାମ ପଞ୍ଚାୟତ ସବୁକୁ ଇଦ୍ ମୁବାରକ। ଆପଣ ସାମ୍ବାଦିକମାନେ ଆଉ ଯେତେ ଆମେ ବନ୍ଧୁମାନେ ସବୁଙ୍କୁ ଇଦ୍ ମୁବାରକ। ଆଉ ଆପଣଙ୍କର ନିମନ୍ତ୍ରଣ ରହିଲା, ଆପଣ ରବିବାର ଦିନ ସନ୍ଧ୍ୟା 7ଟା ବେଳେ ଆପଣ ଆମ
ସେ ଧରଣର ଓଷା ରଖିବୁ। ଆମର ଏଥିରେ ଅଛି ବାଣୀରେ କି ଯେଉଁଦିନ ଓଷା ସରିବ, ଚନ୍ଦ୍ର ଦର୍ଶନ କରି ସମୂହ ଏକ ସଙ୍ଗୀତ ଇଦଗାହରେ ଇଦ୍ -ଉଲ୍ -ଫିତର ନମାଜ ମନାଇବେ। ବହୁତ ଶାନ୍ତି ଶୃଙ୍ଖଳାର ସହ ଆମେ ଏଠି ମନାଇଲୁ।
ୟା ଦ୍ୱାରା କ'ଣ ପରସ୍ପର ଭିତରେ ଭାଇଚାରା?
ସବୁ ମିଳନ, ହାତ ମିଳାଇବା, ନିଜ ଭିତରେ ଖୁସି ଖୁସି ମନାଇବା, ଭଲ ଖାଇବା ପିଇବା, ଏ ସାଙ୍ଗରେ ବସିକିରି ବହୁତ ଖୁସି ସହ ସମସ୍ତେ ଶତ୍ରୁ ହଉ ମିତ୍ର ଯାହା ହଉ, ଏ ସଙ୍ଗତେ ମିଶିକିରି ସବୁ କାର୍ଯ୍ୟକ୍ରମ ଆରାମରେ ଆମେ କଲୁ।